ମୁଁ ଏଠି ଏମିତି ବସିଛି ଆଉ ଦୋକାନରେ ଆଜି ନିମକି ଦୋକାନ ହେଉଛି। ଆଜି ବିରିୟାନୀ ଅର୍ଡ଼ର କରାହେଇଛି, ଖାଉଛି। ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ତ ବର୍ତ୍ତମାନ ଡେ ଏଇଠୁ ଷ୍ଟାର୍ଟ ହେଉଛି। ତ ଧନର ମୋର ଟିକେ ଆସିଛୁ ପାର୍କ ବୁଲିବା ପାଇଁ ଆଉ ଆଜି ପୁରା ବହୁତ ମାର୍କେଟିଂ ଅଛି କରିବାର। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଆସନ୍ତୁ ଯିବା ଟିକେ, ଆମ ଭଦ୍ରକ ପାର୍କ କେମିତି ହେଇଛି ଟିକେ ଦେଖି ଦିଅନ୍ତୁ। ଆସନ୍ତୁ ବୁଲିବା, ଆମ ଭଦ୍ରକର ଛୋଟ ପାର୍କଟେ ଅଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବା। ମୁଁ ବି ବହୁତ ଦିନ ପରେ ଆସୁଛି, ବହୁତ ମଜା ଆସିବ। ତ ଚାଲନ୍ତୁ ବୁଲିବାକୁ ଯିବା, ଟିକେ ବୁଲିବା, ତାପରେ ଯିବା ମାର୍କେଟିଂ ବହୁତ ସାରା କରିବାର ଅଛି। ଏ ରହୁଛି ଆମର ପାର୍କ, ଆମ ଭଦ୍ରକ ପାର୍କ। ସରି ସରି, ଯାହା ଏକ୍ସଟ୍ରା ଜିନିଷ ଦେଖିବେ ଟିକେ ଇଗ୍ନୋର କରିଦେବେ। ଏକ୍ସଟ୍ରା ଜିନିଷ ଯଦି ଆପଣଙ୍କ ନଜରରେ ଆସୁଛି ତ ଇଗ୍ନୋର। ଦେଖନ୍ତୁ, ଆମର ପାର୍କ ଏଇଠି ଅଛି। ଏଇଠି ମୁଁ କେତେ ଏଇଠି ଭିଡ଼ିଓ ପକେଇଛି, ବହୁତ ପୁରୁଣା ଭିଡ଼ିଓ। ମର୍ଣ୍ଣିଂରେ ଆସୁ ୱାକିଂ କରିବା ପାଇଁ, ତ ଏଇଠି ଏକ୍ସରସାଇଜ କରିବା ପାଇଁ ବି ଆସିଥିଲୁ। ମିନି ପାର୍କ, ବଟ୍ ବହୁତ ସୁନ୍ଦର ଲାଗୁଛି। ଟିକେ ଇଭିନିଂରେ ଆସିଥିଲେ ଆଉ ଟିକେ ଭାଇବ୍ସ ଭଲ ଆସିଥାନ୍ତା। ଆଉ
ଝିଅ ଆସିଲେ, ଝିଅ ଟିକେ ଆସିଲା।
ଗୁଡଲୁକୁ ଆଣିଥାନ୍ତୁ, ବଟ୍ ଗୁଡଲୁକୁ ଏଇଠି ଆଣିଲେ ସେ ଖାଲି ଚମକିବ। ଗୁଡଲୁ ଆସିଲେ, କାହିଁକି ନା ଏଇ ପାଖରେ ଏଇଠି ଅଛି, ଦେଖନ୍ତୁ, ଶ୍ମଶାନ ଘାଟ ଅଛି ଏଠି, ତ ସେଥିପାଇଁ ସିଏ ଚମକିବ। ତ ସେଥିପାଇଁ ଆମେ ଆସିଛୁ ଆଉ ବୁଲିବା ପାଇଁ, ଆଉ ଗୋଟେ ରାଉଣ୍ଡ ମାରିବା।
ବୁଲିବାଟା ମିଛ କଥା, ରିଲ୍ସ କରିବାଟା ଅରିଜିନାଲ।
ପାଗଳ ସତ କଥା କହିଦେଲା। ଧନ ମୋର କ୍ୟାମେରାମ୍ୟାନ୍, ଇଏ ମୋର ଫ୍ରି କା କ୍ୟାମେରାମ୍ୟାନ୍ ପାଇଯାଇଛି।
କ୍ୟାମେରାମ୍ୟାନ୍।
ଯେତେ ଦିନ ଅଛି ୟା ସହିତ ଇଏ ମୋର ଭିଡ଼ିଓ ବନେଇବ, ତ ବହୁତ ମଜା ଆସିବ। ନାଇଁ, ତୁ ଝୁଲିବୁ ସେଠି, ପାଗଳ ଅଛି, କହୁଛି ମୁଁ ଝୁଲିବି। ଏଇଠି ୱାଟର ଡ୍ୟାନ୍ସିଂ ଅଛି, ବଟ୍ ଇଭିନିଂ ହେଲେ ଆସିବ। ବାକି ଏମିତି ଦେଖିଦିଅନ୍ତୁ, ଆଜି ସଣ୍ଡେ ଅଛି ବୋଲି ଦେଖନ୍ତୁ ପାର୍କର ଆଉ ଜାଗା ନାହିଁ। ଏତେ ଛୋଟ ପାର୍କ, ବଟ୍ ଲୋକ ସଂଖ୍ୟା ବହୁତ। ତ ଆମର ପାର୍କ ବୁଲାବୁଲି ସରିଗଲା, ତ ଏବେ ବାହାରିଲୁ। ସେମାନେ ଆସିକି ୱେଟ୍ କରୁଛନ୍ତି ସପିଂ କରିବା ପାଇଁ। ତ ଚାଲନ୍ତୁ, କ'ଣ ପାଇଁ ସପିଂ ହେଉଛି ଆପଣଙ୍କୁ ଦେଖାଉଛି।
ଆମେ ଯାଉଛୁ କାରଣ ଲୋକ ଏତେ ଭିଡ଼ ଯେ ରିଲ୍ସ ତ ଦୂରର କଥା, ଗୋଟେ ଫଟୋ ବି ଉଠେଇ ହବନି।
ଚାଲିଲୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଗଣେଶ ପୂଜା ଭସାଣି ଚାଲିଛି। ଗଣପତି ବାବା ମୋରିଆ। ଭିଡ଼ ଦେଖନ୍ତୁ। ଗାଇସ୍ ଦେଖନ୍ତୁ, ଆସିଥିଲୁ, ଶାଢ଼ୀ ସପିଂ ସରିଗଲା। ଏବେ ଗୋଟେ ଗୋଡାଉନକୁ ଆସିଛୁ। ଏଠି ବସିକି ଚାଲିଛି, ସପିଂ ଚାଲିଛି।
ସେଇଟା ବଡ଼ ଭଲ ଦେଖ।
ଶାଢ଼ୀ, ସାୟା, ବ୍ଲାଉଜ ଚାଲିଛି ସପିଂ। ଆଉ ଇଏ ଆସିଛି ବଦମାସିଆଟା ମୋର ହାତ ପୁରେଇକି। ଏ ଦେଖ।
ଖାଇବା ପାଇଁ ମାଗୁଥିଲା।
ଆଉ ଚାଲ ବାହାରେ ଖାଇବୁ, ପପକର୍ନ ଖାଇବୁ।
ସେଇ ସବୁ
ଆମ ଗୁଡୁଲୁ ଆସିଛି। ଏ ଦେଖନ୍ତୁ, ଗୋଡାଉନକୁ ଚାଲି ଆସିଛୁ। ମୁଁ ଏଠି ଏମିତି ବସିଛି ଆଉ।
ଛୋଟ ଛୋଟ ସାୟା, ଲଙ୍ଗ ସାୟା ବାହାର କର, ଯୋଉ ସାୟା କଲେ ସାଇଜରେ ଟିକେ ଲଙ୍ଗ କମରେ ବାହାର କରିବ।
ମାନେ ଗୁଡଲୁ ବର୍ତ୍ତମାନ ଡକ୍ଟର ବନିଯାଇଛି। ତା ହାତରେ କ'ଣ ଗୋଟେ ବାହାରିଛି, ତାକୁ କହିଲେ ଯେମିତି ଏଇଟା କାଟିଦିଅ, ପାଉଡ଼ର ଆଣିକି ସବୁ ଲଗାଉଛି, ମାନେ ଡକ୍ଟର ଡ୍ରେସିଂ କରୁଛି। କ'ଣ କରୁଛୁ ଦେଉର? କ'ଣ ଲଗାଉଛୁ? ଆଁ, ଏଇଟା କ'ଣ ହେଇଛି? କ'ଣ ହେଇଛି? ଥାଉ, ସେତିକି ପାଉଡ଼ର ଥାଉ।
ଥାଉ ଥାଉ ଥାଉ, ସେତିକି ଥାଉ।
କି ଡକ୍ଟର, ଗୋଟେ ଦିନ ବୋଟଲ ସାରିବ।
ଏ,
ଏଇ ଥାଉ ଥାଉ ଥାଉ, ଆଉ ପକାନା, ଆଉ ପକାନା।
ଏରା ଏବେ କାଟି କାଟିଦେ, କାଟି କାଟିଦେ, କାଟିଦେବେ।
ହଁ, ପାଉଡର ନାହିଁ ଆଉ। ରାଣୀ ଟମାଟୋ ନଉଛି। କିଲୋ କେତେ?
40।
ମାର୍କେଟିଂ ଚାଲି ଆସିଛୁ। ଗୁଡୁଲୁର ଆଜି ଟୀକା ଦେବାକୁ ଆସିଥିଲୁ, ଲେଟ୍ ହେଇଗଲା। ଏବେ ଟିକେ ଟମାଟୋ ନେବୁ ଆଉ କ'ଣ ଟିକେ ସବଜି ବଗେରା ନେଇକି ଯିବୁ ଆଉ।
ଆମେ ଆଜି ଆସିଛୁ ମର୍ଣ୍ଣିଂ ମାର୍କେଟ।
ଦେଖନ୍ତୁ, କଣ୍ଟିନ୍ୟୁ ବର୍ଷା ହେଉଥିଲା, କିଛି ନାହିଁ, ଟିକେ ଖରା ହେଇଗଲା ପୁରା ଆଉ ବାହାରକୁ ବାହାରି ହେଉନାହିଁ। ଆମେ ତ ଭାଇ ଛତା ନେଇକି ଆସିଛୁ। ସାଙ୍ଗମାନେ ଦେଖନ୍ତୁ ମାର୍କେଟ, ଆମେ ତ ଛତା ନେଇକି ଆସିଛୁ, ଏତେ ଖରା ହେଉଛି। ଆଜି ଗୁଡଲୁ ଟୀକା ନେଇକି ସେ ଭିଡ଼ିଓଟା ନେଇପାରିଲେନି, ଆପଣଙ୍କୁ ଦେଖୁଛନ୍ତି କାନ୍ଦ। ଏବେ ବି ଘରେ ଛାଡ଼ିକି ଆସିଛୁ, କାନ୍ଦୁଛି। ଏବେ ଟିକେ ଦେଖନ୍ତୁ ବହୁତ ଖରା ଭୟଙ୍କର, ମାନେ ଏପର୍ଯ୍ୟନ୍ତ କାନ୍ଦ ସରିନି। ତ ଏବେ ଟିକେ ଚାଲିଛି, ପରିବା ଫରିବା ଟିକେ ନେଇକି ଯିବୁ ଘରକୁ। ଚାଲନ୍ତୁ, ଏମିତି ଲାଇନରେ ରୁହନ୍ତୁ, ଆପଣଙ୍କୁ ସେୟାର କରୁଛି। ଆଉ ଏବେ ଟିକେ ଏଠି ବାଇଗଣ ନବା। ପରିବା ରେଟ୍ କୁହନ୍ତୁନି, ହାତ ମାରି ହେଉନାହିଁ ବର୍ତ୍ତମାନ। ବାଇଗଣ ନବା ଟିକେ। ଏସବୁ ଆମର ପରିବା ମାର୍କେଟ, ଆମ କଚେରୀ ଦେଖନ୍ତୁ, ଭଦ୍ରକ କଚେରୀ ମାର୍କେଟ। ବିଟ୍ ନେବେ କି? ଭାତ।
ଝିଅ, ପାଣି ବୋତଲ ଆଣି।
ଏଟା ପୁରା ବାଇଗଣ ଟମାଟୋ ପୁରା ପାଗ, ପନିର କୁତୁ କୁତୁ ପନିର ରାଣୀ ବନେଇଛି। ଓହୋ, କ'ଣ ୟମି! ଚାଲ ଖାଇ ନବା। ସାଙ୍ଗମାନେ, ଭାତ ପନିର ଖାଇକି ଶୋଇବାକୁ ଯାଉଥିଲୁ, ବଟ୍ କ'ଣ କରିବା, ବର୍ଷା ହେଉଛି, ନିଦ ଆସୁନି। ରାଣୀ ଏଠି ମୋତେ ବସିକି ନେଲ୍ ପଲିସ୍ ଲଗେଇ ଦେଉଛି। ବାহ, କଲର୍ଟା କେମିତି ହେଉଛି କହିବେ ତ? କାହିଁକି ନା ଏଇ କଲର୍ଟା ଲିପୁ ନେଇକି ଆସିଛି। ଦେଖନ୍ତୁ, ନେଲ୍ ପଲିସ୍ ଲଗେଇଛି, କେମିତି ଲାଗୁଛି କଲର୍ଟା? ରାଣୀ ବସିକି ଲଗେଇଦେଲା। ଏବେ ଖାଇକି ଶୋଉନୁ, 2 ଜଣ ବସିକି ଏଇ କାମ କରୁଛୁ। ଖରା ଟିକେ ସକାଳେ ଏତେ ଜୋର ହେଉଥିଲା, ଠିକ୍ 2ଟା, ବର୍ତ୍ତମାନ 3ଟା ହେଇଛି, ଦେଖନ୍ତୁ ବର୍ଷା ହେଇଗଲା। ଦେଖନ୍ତୁ ଆଲୋଭେରା ଗଛ ସବୁ କେମିତି ଆମେ ଲଗେଇଛୁ। ଏଇଟା ଗୋଟେ ଆଲୋଭେରା ଗଛ, ଇଏ ଗୋଟେ ଆଲୋଭେରା ଗଛ ଲଗା ହେଇଛି। କାହାର ଦରକାର କହିବେ। କେତେ ସୁନ୍ଦର ସୁନ୍ଦର ଆଲୋଭେରା ଗଛ ହେଇଛି। କଖାରୁ ପତ୍ରରେ ଗୋଟେ ବେସର ପୋଡ଼ା କରିବା, ପତ୍ର ପୋଡ଼ା ବଢ଼ିଆ ଲାଗିବ। ତା ପାଖରେ ଛୋଟ ଛୋଟ ପପିଆ ଗଛ ହେଇଛି। ଟିକେ ବର୍ଷା ଛାଡ଼ୁ, କୁଆଡ଼େ ଯିବା ଆଉ। ସାଙ୍ଗମାନେ, ଆମର ବର୍ଷା ପାଗକୁ ଇଚ୍ଛା ହେଲା ଟିକେ ସନ୍ଧ୍ୟାରେ ନିମକି ଖାଇବା ପାଇଁ, ତ ଏଠି ଛଣା ଚାଲିଛି। କାହିଁକି ନା ପ୍ଲାନ୍ ଥିଲା ବାହାରକୁ ଟିକେ ଯିବା ପାଇଁ, ବଟ୍ ବର୍ଷା ପାଇଁ ଘରୁ ବାହାରକୁ ବାହାରି ହେଉନି। ତ ରାଣୀ ମ୍ୟାଡ଼ାମ୍ ଏଠି ଆମର ନିମକି ଛାଣୁଛନ୍ତି। ବାহ ବାହ ବାହ! ବାକି ହେଲା ପରେ କେମିତି ହେଇଛି କହୁଛି। ବାବା, ଏଠି ଚାଲିଛି ନିମକି ଦୋକାନରେ। ଆଜି ନିମକି ଦୋକାନ ହେଉଛି ଆଜି। ପିସ୍ କେତେ? 5 ଟଙ୍କା, 5 ଟଙ୍କା। ଛୋଟବେଳେ ଭାରି ପସନ୍ଦ ନିମକି ଥିଲା।
7 ଟଙ୍କା।
7 ଟଙ୍କା, ଏତେ ରେଟ୍ ଦେଇ ଖାଇହେବନି। ୱାଓ ୱାଓ ୱାଓ, ନିମକି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ମସ୍ତ କଲର୍। ଦେଖନ୍ତୁ, ନିମିକି ରେଡ଼ି, କେତେ ସାରା ଛଣା ହେଇଛି। ଏବେ ୟାକୁ ସବୁ ଡବା ଭିତରେ ଭର୍ତ୍ତି କରିକି ରଖାହବ। ଆଉ ଭେଜ୍ ବିରିୟାନୀ ଆଣିଛୁ ପୁରା। ଗୁଡୁଲୁ ଖାଲି କହୁଛି ଖୋଲ ଖୋଲ, କ'ଣ ଅଛି। ଯେତେବେଳେ ଖୋଲିଦେଲୁ କହୁଛି ୱାଓ। ଆଜି ରାତିରେ ସେ ଖାଉଛି, ବଡ଼ ପିଲାଟେ ହେଇଗଲାଣି ତ ତା ପାଇଁ ବିରିୟାନୀ ଅର୍ଡ଼ର କରାହେଇଛି, ଖାଉଛି। କ'ଣ ଖାଉଛୁ ଗୁଡୁଲୁ? ସାଙ୍ଗମାନେ, ମୋ ପଛରେ ଗୋଟେ ଭୂତ ଛିଡ଼ା ହେଇଛି, ମୋତେ ଡର ଲାଗୁଛି ବହୁତ। ରାତିରେ ବଚାଓ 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 ବଚାଓ, ଗୁଡଲୁ ବଚାଓ। ଭୂତ ମାଲୋ, ମରିଗଲି ଲୋ, ଭୂତ ବି ମାରିଦେବ। ପ୍ଲାନ୍ ଅଲଗା ଥିଲା, ବଟ୍ ହେଇଗଲା କିଛି ଅଲଗା ବର୍ଷା ପାଇଁ। ତ ଘରେ ଖାଲି ଦିନ ସାରା ଖାଇ ପିଇକି ଏମିତି ରହିଲୁ। ଆଉ ତାପରେ ଇଭିନିଂରେ ଭାବିଥିଲି ଟିକେ ବୁଲିବାକୁ ଯିବି, ତାହା ବି ହେଇପାରିଲାନି। ସାଙ୍ଗମାନେ, ମୋର 2 ଦିନ ହେଲାଣି ଭିଡ଼ିଓଟି କଣ୍ଟିନ୍ୟୁ ଚାଲିଛି। ଯାଇଥିଲି ସପିଂ କରିବା ପାଇଁ, ତା ଭିତରେ ଟିକେ ପାର୍କ ଚାଲିଗଲୁ, ସେଇଠି ଭିଡ଼ିଓ ଷ୍ଟାର୍ଟ କରିଛି, ବଟ୍ କ୍ଲୋଜ୍ ଆଜି ପର୍ଯ୍ୟନ୍ତ ହେଉନି। ମାନେ 2 ଦିନ ହେଲାଣି ଆଜି ତ ହେଇପାରୁନି। ମୋତେ ଭିଡ଼ିଓ ବୋଧେ କ୍ଲୋଜ୍ କରିବା ପାଇଁ ଦେଉନି। କି ପ୍ରେମ ଲୋ, କି ପ୍ରେମ ତାର। ତ ସପିଂ କରିବା ପାଇଁ ଆକ୍ଚୁଆଲି ଯାଇଥିଲୁ, ଦିଦି ଘର ତାଙ୍କର ବର୍ଷିକିଆ ଅଛି ନା, ତ ସେଥିପାଇଁ ସପିଂ ଯାଇଥିଲୁ। ବଟ୍ ସପିଂରେ ଭାବିଲି ପୁରା ଭିଡ଼ିଓ ଦେବି, ସେ କ'ଣ ହେଲା ନା ଚାର୍ଜ ସରିଗଲା, ତ ସେଠି ବି ଆଉ ଟିକେ ଖଣ୍ଡେ ଭିଡ଼ିଓ ନେଲି। ସପିଂ ଗଲୁ ମର୍ଣ୍ଣିଂରେ, ଖରାବେଳେ ଖାଇସାରିଲା ପରେ ଇଭିନିଂରେ ପ୍ଲାନ୍ ହେଲା ବୁଲିବା ପାଇଁ ଯିବା, ବଟ୍ ବର୍ଷା ହେଲା, ଯାଇପାରିଲୁନି। ଘରେ ବସି ନିମକି ଛାଣିଲୁ। ତାପରେ ଘରେ ଆଜି ଆମର ଜେଣ୍ଟସ୍ ଲୋକ କେହି ଥିଲେନି, ତିନିଟା ଲେଡ଼ିଜ୍ ଥିଲୁ।
ଭାବିଲୁ ଟିକେ ବିରିୟାନୀ ଆଣି ଖାଇଦେବା। ବିରିୟାନୀ ଆଣି ଖାଇଦେଲୁ। ଆଉ ଭିଡ଼ିଓଟା ଟିକେ କ୍ଲୋଜ୍ କରିଥିଲି। ଏ ଛୁଆଟି ଗଲା, ମୁଁ ଶୋଇବା ଟାଇମ୍ ହେଲାଣି, କହୁଛି ମୁଁ ଆସିବି। ଆସିଗଲା। ଇସ୍, କି ଖୁସି! ଆ ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ। I love you. ବାପ ଲୋ, କି ଖୁସି! ହଉ, ରହିଲୁ। ଛୋଟ ଭିଡ଼ିଓଟି ଥିଲା, ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିବି। ଆଉ ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Love you all. କରିଦେନି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ହଉ, ରହିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ।